ଆଜି ବିଶ୍ୱ ଘରଚଟିଆ ଦିବସ। ସାରା ବିଶ୍ୱରେ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଏ। 2010ରେ ପ୍ରଥମେ ଏହି ଦିବସ ପାଳନ ଆରମ୍ଭ କରାଯାଇଥିଲା। କ୍ରମେ ବିଲୁପ୍ତ ହୋଇଯାଉଥିବା ଘରଚଟିଆକୁ ବଞ୍ଚାଇବା ଏବଂ ତାଙ୍କ ବଂଶ ବିସ୍ତାର କରିବା ଉଦ୍ଦେଶ୍ୟରେ 2010 ମସିହାରୁ ନିଆରା ଢଙ୍ଗରେ ସଚେତନ କରୁଛନ୍ତି ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତର ରବୀନ୍ଦ୍ରନାଥ ସାହୁ।
ଆଜି ବିଶ୍ୱ ଘରଚଟିଆ ଦିବସ। ଦିନକୁ ଦିନ ଲୋପ ପାଇବାରେ ଲାଗିଛି ଘରଚଟିଆଙ୍କ ସଂଖ୍ୟା। ଏମାନଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଆଗେଇ ଆସିଛନ୍ତି ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତର ରବୀନ୍ଦ୍ର। ନିଜସ୍ୱ ଖର୍ଚ୍ଚରେ ପଞ୍ଚାୟତର ବିଭିନ୍ନ ଗାଁରେ ଥିବା ଘରମାନଙ୍କରେ ସେମାନଙ୍କ ପାଇଁ କୃତ୍ରିମ ବସା ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କେବଳ ସେତିକି ନୁହେଁ, ସେମାନଙ୍କ ଖାଇବା ପାଇଁ ଧାନ, ଖୁଦ ଆଦି ଧରି ଗାଁକୁ ଗାଁ ବୁଲୁଛନ୍ତି।
ଓଡ଼ିଶାର 17ଟି ଜିଲ୍ଲାରେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଏବେ ବର୍ତ୍ତମାନ ଆମ ସହିତ ଅନ୍ୟମାନେ ମଧ୍ୟ କିଛି କିଛି ଜାଗାରେ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାଫଳରେ କି ଯେଉଁ ଘରଚଟିଆ ସଂଖ୍ୟା ମାତ୍ରା କମିଯାଇଥିଲା, ଏ ଧୀରେ ଧୀରେ ସେମାନଙ୍କର ସଂଖ୍ୟା ଟିକେ ଉନ୍ନତି ଆସିଛି। ଏବେ ଜିଲ୍ଲା ପ୍ରଶାସନ, ବନ ବିଭାଗ ହେଉ କି ଅନ୍ୟ କୌଣସି ଅନୁଷ୍ଠାନ ଯଦି ଆମକୁ ସହାୟତା ଯଦି କରିବେ, ତାହେଲେ ଆମେ ସବୁ ଗାଁରେ କିଛି ଯେଉଁ ଜାଗାରେ ଘରଚଟିଆମାନଙ୍କର ସଂଖ୍ୟା ଦେଖାଯାଉଛି, ତାଙ୍କ ପାଇଁ କୃତ୍ରିମ ବସା ତିଆରି କରି ଲଗେଇବୁ, ସେମାନଙ୍କ ପାଇଁ ଫିଡ଼ର ବକ୍ସ ଲଗେଇବୁ, ଯାହାଫଳରେ ଘରଚଟିଆମାନଙ୍କର ପୁଣି କିଚିରି ମିଚିରି ଶବ୍ଦ ଆଉ ଥରେ ଶୁଣିବାକୁ ପାଇବୁ।
ଆଜି ବିଶ୍ୱ ଘରଚଟିଆ ଦିବସରେ ରବୀନ୍ଦ୍ର ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଫଳରେ ଆଜିର ଯୁବପିଢ଼ି ଏବଂ ଛୋଟ ଛୋଟ ପିଲା ଏ ଦିଗରେ ବେଶ୍ ଯତ୍ନବାନ ହୋଇପାରିବେ ବୋଲି ଆଶା ରଖିଛନ୍ତି ସେ। ଆଉ ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ସେ ପ୍ରଶଂସା ସାଉଁଟୁଛନ୍ତି।
ସେବେ ଆଘେ ଲୋପ ପାଇଯାଇଥିଲା, ସେଥିପାଇଁ ଏବେ ଚଢ଼େଇ ବେଶୀ ହେଲା ଯେ ସେଥିପାଇଁ ଏକା ସବୁ ଆଘ ଘର ଘର ଦ୍ୱାର ଉପରେ ରଖାହେଇଛି ବସା କରିକିରି। ସବୁଦିନ ଖାଦ୍ୟ, ସବୁ ଯାକ ପାଣି, ଖାଦ୍ୟ ସବୁ ଦିଆହେଉଛି। ସେଥିପାଇଁ ଏକା ଚଢ଼େଇଙ୍କର ସାଉଣ୍ଡ ଯାକ ଶୁଭାଯାଉଛି, ଭଲ ଲାଗୁଛି।
ଆଜି ହେଉଛି ବିଶ୍ୱ ଘରଚଟିଆ ଦିବସ ହେଲେ କିନ୍ତୁ ସେମାନଙ୍କ ସଂଖ୍ୟା ଏବେ ଲୋପ ପାଇ ବସିଲାନି। କିନ୍ତୁ ଗଞ୍ଜାମ ବ୍ଲକ ପାଳିବନ୍ଧର କିଛି ସମାଜସେବୀ ଅଛନ୍ତି, ଏ ସଂଖ୍ୟା କିପରି ବୃଦ୍ଧି ପାଇବ ପ୍ରତ୍ୟେକ ଘର ଆଗରେ କୃତ୍ରିମ ବସା ବନ୍ଧୁଛନ୍ତି। କେବଳ ବସା ବାନ୍ଧି ନାହାନ୍ତି, ସେମାନଙ୍କ ଖାଇବା ପାଇଁ ଏବଂ ସେମାନେ ପିଇବା ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଭଳି ପ୍ରୟାସ ସେମାନଙ୍କୁ ସବୁଆଡ଼େ ସାଉଁଟୁଛନ୍ତି ପ୍ରଶଂସାର। ଗଞ୍ଜାମ ପାଳିବନ୍ଧରୁ ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।